ଠାକୁରାଣୀଙ୍କ ମନ୍ଦିରର ତାଲା ଭାଙ୍ଗି ୫ ଲକ୍ଷରୁ ଉର୍ଧ୍ବ ଟଙ୍କାର ସୁନା ଅଳଙ୍କାର ଏବଂ ଆସବାବପତ୍ର ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ବର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଲକ୍ଷ୍ମଣପଡା ଗ୍ରାମରେ ଥିବା ମା ଲକ୍ଷ୍ମଣଶ୍ରୀ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଛି। ଆଜି ସକାଳେ ସ୍ଥାନୀୟ ଲୋକେ ମନ୍ଦିରକୁ ଆସିଥିବା ବେଳେ ତାଲା ଭାଙ୍ଗି ତଳେ ପଡ଼ିଥିବା ଦେଖି ବସ୍ତା ପୋଲିସକୁ ଖବର ଦେଇଥିଲେ। ଠାକୁରାଣୀଙ୍କ ସୁନା ଅଳଙ୍କାର ସମେତ ଆସବାବପତ୍ର ଲୁଟ୍ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଆନୁମାନିକ ୫ ଲକ୍ଷରୁ ଉର୍ଧ୍ବ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଲି ତ ସନ୍ଧ୍ୟାବେଳେ ନନା ମନ୍ଦିର ଠାକୁର ପୂଜା ହେକା କରିକି ସବୁ ବନ୍ଦ ବାନ୍ଦ କରିକି ଯାଇଥିଲେ। ଆଉ ଆମର ଜଣେ ଭାଗବତ ବି ପାଠ କରନ୍ତି, ସେ ରାତି 10ଟା 11ଟା ପର୍ଯ୍ୟନ୍ତ ବି ସେଠାରେ ରୁହନ୍ତି। ସେ ବି ଭାଗବତ ପାଠ ହେକା କରି ତାଲା ଫାଲା ଦେଇକି ଘରକୁ ଆସିଥିଲେ। ସକାଳେ ଆମର ସେବକ ଯିଏ ଜଣେ ଆମର ଗାଁରେ ଅଛନ୍ତି, ସେ ତାଙ୍କର ପ୍ରତିଦିନ ବଡ଼ି ସକାଳେ ଯାଆନ୍ତି, ଯାଇକି ମନ୍ଦିର ଖୋଲନ୍ତି, ଖୋଲିକି ପାଣି ଫାଣି ଦେଇ ଧୁଆ ଧୁଇ କରନ୍ତି। ସେ ସକାଳେ ଯାଇକି ପହଞ୍ଚିଲା ବେଳକୁ ଦେଖ ମନ୍ଦିର ତାଲା ଭଙ୍ଗା ହେଇଛି, ସବୁ 2ଟା 3ଟା ତାଲା ଭଙ୍ଗା ହେଇଛି, ଆଉ ଠାକୁରଙ୍କର କିଛି ଗହଣା ପତ୍ର କିଛି ନାହିଁ।
ଘଟଣା ହେଉଛି ଲକ୍ଷ୍ମଣଶ୍ରୀ ମନ୍ଦିର ଲକ୍ଷ୍ମଣପଡ଼ାରେ ଗତକାଲି ରାତିରେ ଦୁର୍ବୃତ୍ତଙ୍କ ଦ୍ୱାରା ସମ୍ପୂର୍ଣ୍ଣ ମନ୍ଦିର ଠାକୁରାଣୀଙ୍କ ଗହଣା ଗଣ୍ଠି ଠାରୁ ଆରମ୍ଭ କରି ଆସବାବପତ୍ର, ଘଣ୍ଟା ପ୍ରଭୃତି ସବୁ ଚୋରି ହେଇଛି। ସକାଳୁ ଗାଁ ଲୋକ ସେପଟେ ଯାଉଥିଲେ, ରାସ୍ତାରେ ଦେଖିଲେ ଯେ ତାଲା ଭଙ୍ଗା ହେଇଛି। କ'ଣ ପାଇଁ ତାଲା ଭଙ୍ଗା ହେଇଛି, ମନ୍ଦିର ଖୋଲା ପଡ଼ିଛି। ଯାଇ ଦେଖିଲେ ମନ୍ଦିର ଭିତରେ ଗହଣା ଗଣ୍ଠି ସବୁ ଚୋରି ହେଇଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।